ହ୍ୟାଲୋ, ହାଇ, ନମସ୍ତେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଉ ତ ସକାଳର ମର୍ଣ୍ଣିଂ ଆଉ ସମସ୍ତଙ୍କୁ ଢେର ସାରା। ଆଉ ଏମିତି ମୁଁ ବି ଚାଲିଛି ମୋର ଏପଟ ସେପଟ କାମ, ଆଉ କିଛି ବି ଆରମ୍ଭ ହେଇନି। ଆଉ ରୋଷେଇବାସ ତ ମାନେ ବସିଛି, ବସେଇ ଦେଇଛି। ଆଉ ଏମିତି ଏବେ ପୁଅ ତା'ର ସ୍କୁଲ ଗଲା। ଆଉ ଆଜି କିଛି ଟିଫିନ୍ ହିଁ ବନେଇନି, କିଛି ଟିଫିନ୍ ବନେଇନି। ତାକୁ ଥିଲା ଛେନା କେକ୍ ଆଉ ଯେଉଁ ପଟାଟୋ ଚିପ୍ସ ଆଉ ତ କ'ଣ ବିସ୍କୁଟ୍, ବାଦାମ ପକା ବିସ୍କୁଟ୍ ଗୋଟେ ତା ବାବା କାଲି ଆଣିଥିଲେ ସଉଦା ଦେହରେ, ସେଟା ତାକୁ ମିଶେଇକି ସେଗୁଡ଼ା ସବୁ ଦେଇଦେଇଛି। ସେ ତା'ର ନେଇଯାଇଛି। ଆଉ ନେଇଗଲା ପରେ ତାକୁ ସେଇଟା ହିଁ ଦେଇଦେଲି। ଆଉ ହବିଙ୍କୁ ତାଙ୍କର ଚୁଡ଼ା କଦଳୀ ଚକଡ଼ିକି ଦେଇଦେଲି, ଖାଇଦେଲେ। ମୁଁ ବି ଗୋଟେ ସେଇ ଛେନା କେକ୍ ହିଁ ଖାଇଦେଇଛି। ଆଉ ଠାକୁର ପୂଜା ଫୂଜା ସବୁ କାମ ପୁରା କମ୍ପ୍ଲିଟ୍, ସବୁ ସରିଗଲାଣି। ଆଉ ଏବେ ମୁଁ ଜଷ୍ଟ ରୋଷେଇ କରିବି ବୋଲି ବାହାରିକି ଜଷ୍ଟ ଭାତ ବସେଇକି ଆସିଛି। ତ ଆଣିଥିଲି ଗୋଟେ ଶାଢ଼ୀଟେ, ଶାଢ଼ୀଟାକୁ ଦେଇଥିଲି ଇଏ ପାଇଁ ଦେଇଥିଲି, କ'ଣ ପାଇଁ କହିଲେ, ଯେଉଁ ଫଲ୍ସ ଲଗେଇବା ପାଇଁ ଶାଢ଼ୀଟାକୁ ଦେଇଥିଲି ଜଣକୁ। ଆଉ ତ ଏଇଠି କେମିତି ହେଇଛି ଶାଢ଼ୀଟା ଦେଖନ୍ତୁ। ଆଉ ତାକୁ ଗଡ଼ରେଜରେ ରଖିବି ବୋଲି ଆଉ ତାକୁ ମନ ନାହିଁ, ରଖିନି। ତ ତାକୁ ଗଡ଼ରେଜରେ ଟିକେ ରଖିଦେବି। ତ ଭାଙ୍ଗି ଭୁଙ୍ଗି ସାରିଲିଣି, ତାକୁ ସବୁ ଭାଙ୍ଗିକି ରଖିଛି। ତାକୁ ଦେଖିବା ଗଡ଼ରେଜରେ ପୁରେଇଦେବା। ଗଡ଼ରେଜ ନା ଖୋଲିବି ମାନେ ନା ଜିନିଷପତ୍ର ସବୁ ସାଇଜ୍ କରି ଥୋଇବାକୁ ପଡ଼ିବ। ଆଉ ଗୋଟେ ଡ୍ରେସ୍ କପଡ଼ା ଆଣିକି ଥୋଇଛି, ତାକୁ ତିଆରି କରିନି। ଆଉ ସାଇଜ୍ କରିକି ସବୁ ଥୋଇ ଦେଇଛି ଲୁଗା ଗୁଡ଼ାକ। ତ ଗେଲୁ ବାବା ଆଣିଦେଇଛନ୍ତି ଯେଉଁ କର୍ପୂର କ'ଣ ଆଣିଛନ୍ତି ତ ପକାଇବା ପାଇଁ ଏଥରେ। ଏଇ କର୍ପୂର ଗୁଡ଼ା ସବୁ ଆଣିଛନ୍ତି ଆଉ ସେ ସବୁ ପକା ହେବ। ଆଉ ଏମିତି ବହୁତ ସାରା କାମ, ଦେହ ହାତ ପୁରା ଦରଜ ବିନ୍ଧା ହେଉଛି। ଘରେ ତ ସବୁବେଳେ ପିନ୍ଧା ହୁଏ, ନାଇଟ୍ ପିନ୍ଧା ହୁଏ। ଆଉ ତ କାଲି ଆସି ଯାଇଥିଲେ ଯେଉଁ ଇଏ ବାଲା, ବାବୁଙ୍କର ଆସି ଯାଇଥିଲେ କାଲି ଲୋକ ଘରକୁ ଆସିଥିଲେ, ଯେଉଁ କ'ଣ ପଲିସ୍ କରିବା ପାଇଁ। ତ ଲୁଗା ପିନ୍ଧିବାକୁ ପଡ଼ିଲା। ତ ଲୁଗା ପିନ୍ଧିକି ସେ ଫଟୋ ଉଠେଇବେ। ତ ଲୁଗା ଯାହା ବି ଥରେ ଗୋଟେ ଲୁଗା ପିନ୍ଧିଲେ ମାନେ ତାକୁ ନ ସଫା କରିକି କବାଟରେ ନ ଥୋଇଲେ ମୋତେ ଭଲ ଲାଗେନି। ଆଉ ସେଥିଲାଗି ତ ଲୁଗା ପିନ୍ଧିଥିଲି, ତାକୁ ସବୁ ସଫା କଲି। ଆଉ ଦେହ ହାତ ଏତେ ଦରଜ ଯେ ମାନେ ଉଠି ହେଉନି, ପୁରା ଦରଜ ହେଇଯାଇଛି ବେକଠୁ କାନ୍ଧ ପର୍ଯ୍ୟନ୍ତ ଏତେ ପୁରା ସାରା ପୁରା ଦରଜ। ଆଉ ତଥାପି କେତେ ଲୁଗାପଟା ସବୁ ପଡ଼ିଥିଲା, ତାକୁ ସବୁ ସଫାସଫି କରି ଆଉ ଆଣିଲି ତାକୁ। ଛାତ ମାନେ ତଳେ ଅଛି, ମାନେ ଶୁଖେଇବା ପାଇଁ ଅଛି, ତାର ଅଛି, କିନ୍ତୁ ଖରା ପଡ଼ୁନି। ଖରା ନ ପଡ଼ିଲେ ଲୁଗାପଟା ଗୁଡ଼ା ଟିକେ ଖରା ନ ବାଜିଲେ ତ ଭଲ ଲାଗିବନି। ଯାହା ବି ହେଲେ ତାକୁ ଛାତକୁ ନେଇକି ଶୁଖେଇବାକୁ ପଡ଼ିବ। ଆଉ କାଲି ଛାତକୁ ନେଇକି ଶୁଖେଇବାକୁ ଗଲାବେଳକୁ ଚାରିଟା ପାହା, ମାନେ ଚାରିଟା ଇଏ ତାଲା, ଚାରିଟା ତାଲା ଚଢ଼ିକି ଗଲାବେଳକୁ ଦେହ ହାତ ପୁରା ଦରଜ। ଆଡ଼େ ଥଣ୍ଡା ଯେ ପୁରା ହେଭି ଥଣ୍ଡା, ଆଉ ଦେହ ହାତ ପୁରା ଏତେ ଦରଜ ହେଇଯାଇଛି, ଉଠେଇ ହେଉନି। ତ ସେଇଥିରେ ସବୁ ଘରର କାମ କରିବାକୁ ପଡ଼ୁଛି। ଆଉ ଗେଲୁ ପାଇଁ ଆଜି ଟିଫିନ୍ ଜମା ବି ବନେଇନି କିଛି। ତାକୁ ତା ବାବା କାଲି ଛେନା କେକ୍ ନେଇ ଆସିଥିଲେ, ଛେନା କେକ୍ ଆଉ ଯେଉଁ ବାଦାମ ପକା କି ଗୋଟେ ବିସ୍କୁଟ୍ ସେଇଟା, ଆଉ ତାକୁ ଦେଇଦେଲି। ତାପରେ ତାକୁ ଇଏ ଦେଇଦେଲି, କ'ଣ କହିଲେ, ଯେଉଁ ପଟାଟୋ ଚିପ୍ସ ତାକୁ ଦେଇଦେଲି। କାଲି କାନ୍ଦିଲା ଜୋରେ ପଟାଟୋ ଚିପ୍ସ ଖାଇବି ବୋଲି। ତା ବାବା ଯାଇକି ନେଇକି ଆସିଲେ ପଟାଟୋ ଚିପ୍ସ। ଆଉ ଯେଉଁ କ'ଣ ସେ ସଉଦା ଗୁଡ଼ା ସବୁ ଏଠି ପଡ଼ିଛି, ତାକୁ ସବୁ ସାଇଜ୍ କରିକି ସେ ବାଲ୍ଟି ଭିତରେ ରଖିବି, ତାକୁ କାଢ଼ିକି ସବୁ ଥୋଇଛି। ଆଉ ବିସ୍କୁଟ୍ ଗୁଡ଼ା ସବୁ ଏଠି ସଜାଡ଼ିକି ଥୋଇଦେଲି। ବିସ୍କୁଟ୍ ଗୁଡ଼ା ସବୁ ସଜାଡ଼ିକି ଥୋଇ ଦେଇଛି ଏଇଠି ଥାକରେ, ସଜାଡ଼ିକି ଥୋଇଦେଲି। ବିସ୍କୁଟ୍ ସରିଲା। ଆଉ ଛତୁଆ ଡବାରେ ପୂରେଇ ଦେଇଛି, ଚିନି ବି ଏଥିରେ ପୂରେଇ ଦେଇଛି, ଆଉ ଡାଲି ଗୁଡ଼ା ବି ଡବାରେ ପୂରେଇ ଦେଇଛି। ଆଉ ଅମୁଲଟା ବି ପୂରେଇ ଦେଲି, ସରିଲା। ଆଉ ପୁଅର ପାସ୍ତା ବି ପୂରେଇ ଦେଇଛି ଡବାରେ। ଖାଲି ବାକି ରହିଲା ଏତିକ ସବୁ ଭିତରେ ହିଁ ପୂରେଇବି। ଆଉ ଏପଟେ ଭାତ ବସେଇ ଦେଇଛି, ଆଉ ଡାଲି ହେଇସାରିଲାଣି। ଡାଲିରେ ଗୋଟେ ଆଳୁ ପକାଇ ଦେଇଛି, କାଳେ ଚକଟିକି ଖାଇବେ। ଡାଲି ବି ହେଇସାରିଲାଣି। ଆଉ ଏପଟେ କ୍ଷୀର ଫୁଟୁଛି, ଦେଖିପାରୁଥିବେ ମାନେ। ଆଉ ଏଠି ସବୁ ଏରା ସଜାଡ଼ିକି ଥୋଇଦେବି। ତ ଏଇଟା କ'ଣ? ଏକ୍ସୋ ଯେଉଁ ଭୀମ ସାବୁନ, ଭୀମ ସାବୁନ ଗୁରା, ଏ ଯେଉଁ ବାସନ ମଜିବା ପାଇଁ ସାବୁନ ଆଣିଦେଇଛନ୍ତି। ଏତିକ ସବୁ ସାଇଜ୍ କରିକି ତାଜରେ ଏଇଠି ହିଁ ଥୋଇବି। ଏଇଠି ହିଁ ଥୋଇଲେ, ଏଇଠି ଥୋଇଲେ ଠିକ୍ ହେବ। ଯେଉଁ ଏଇଠି ଯେଉଁ ବାସନ ମଜା ହେଉଛି ନା, ଏଇଠି ହିଁ ଥୋଇଲେ ସେ ତା'ର ରହିବ। ଆଉ ଏତିକ ଫାଷ୍ଟ ଯେଉଁ କ'ଣ ଆଣିଛନ୍ତି, କାଶ୍ମୀର ଲଙ୍କା ଗୁଣ୍ଡ। ଆଉ ଏଇଟା କ'ଣ? ଚିକେନ୍ ମସଲା। ଏଇଟା ହେଉଛି ମିଟ୍ ମସଲା, ଏଇଟା ଫିସ୍ ମସଲା ଆଉ ପନିର ମସଲା। ତ ପନିର ମସଲା ଗୋଟେ ଥିଲା। ଏଇଟା ଜିରା, ଆଉ ଏଇଟା ହଳଦୀ, ଶୁଖିଲା ଲଙ୍କା, କାଜୁ ଆଉ କଫି। କହିଥିଲି ଗୋଟେ ବଡ଼ ପ୍ୟାକେଟ୍ ଆଣିବାକୁ, ମାନେ ବୋତଲ ନଥିଲା ତାଙ୍କ ଦୋକାନରେ, ଯାହାର ପାଉଚ୍ ସାରା ନେଇ ଆସିଛନ୍ତି। ଆଉ ଏଇଟା ଫୁଟଣ। ଆଉ ଏଇଟା ହେଉଛି କ'ଣ? ଏ ସୁଜି। ତ ପଶିବନି ଡବାରେ, ଜାଗା ନାହିଁ ସୁଜି ରଖିବା ପାଇଁ। ଏମିତି ପୂରେଇଛି ଡବାରେ, ଅଧା ଅଧା ସବୁ ପଶିଯାଇଛି, ସେଥିଲାଗି ଆଉ ଜାଗା ନାହିଁ ରଖିବା ପାଇଁ। ଏଥିରେ ଏମିତି ରଖିଦେବା। ଆଉ ତେଲ ଫ୍ରିଡ଼ମ୍। ଆଉ ଏଇଟା ହେଉଛି କ'ଣ? ସୋରିଷ ତେଲ। ଜାଗା ହେବ ନା ନାହିଁ କେଜାଣି, ତାକୁ ଟିକେ ବାଡ଼େଇ ବାଡ଼େଇ ଦେଲେ ହେବ। ରହିବ ସବୁ। ବାଲ୍ଟିଟା ଏଇଠି ରଖିଦେବି। ହେଇଗଲା। ବାଲ୍ଟି ଭିତରେ ପୂରେଇକି ବାଲ୍ଟିଟାକୁ ପୁରା ଥୋଇଦେଲି ସାଇଜ୍ କରିକି। ଆଉ ବିସ୍କୁଟ୍ ତ ସବୁ ସେଠି ରଖିଦେଇଛି। ଆଉ ଟିକେ ଗଲା ପରେ ରୋଷେଇ ଭାତ ହେଇଯାଉ, ଦେଖିବା କ'ଣ ତରକାରୀ ପତ୍ର କରିବି। ଆଉ କିଛି ତ ଏବେ କରିନି। ପାଣି ଗୁଡ଼ା କୁଆଡ଼େ ଆଇଲା ବି? ହଁ, ପାଣି ଗୁଡ଼ା ପ୍ରେସରରୁ ବହି ଆସିଛି। ପ୍ରେସରଟା ଧୋଇକି ଥୋଇଥିଲି, ପାଣି ଗୁଡ଼ା ପ୍ରେସରରୁ ବୋହି ଆସିଲା। ହଁ, ହଉ, ଦେଖିବା କ'ଣ ରୋଷେଇ କରିନି, କିଛି ଆରମ୍ଭ ବି କରିନି, କ'ଣ କରିବି। ଆଉ ଯେଉଁ କାଲି ବି ରାଗିଥିଲି ଟିକେ। ମୁଁ ତ କେବେ ରାଗେନି, ଆଉ ତଥାପି ଟିକେ ୟାଙ୍କ ଉପରେ ରାଗି ଯାଇଥିଲି। ତ ଏମିତି ମାନେ କାଲି ଅଛି, ଜଣଙ୍କ ଘରକୁ ଯିବାର ଅଛି, ତ କହିଲି ଯିବା ବୋଲି। ଆଉ କହିଲେ ନା ନା ନା, ମୁଁ ଯିବିନି, ଆଉ ତୁ ତୋର ଯିବୁ ଯଦି ଯା, ମୁଁ ଯିବିନି। ତ ସେଥିପାଇଁ ରାଗିକି ଦୁଇ ଜଣଙ୍କ ଭିତରେ ଟିକେ ଖେଟର ମେଟର ଲାଗିଗଲା। ଆଉ ତ ମାନେ ଲାଗେନି ମୁଁ ତାଙ୍କ ସହିତ କେତେବେଳେ ବି, ତାଙ୍କର ମୋର କେବେ ବି ଝଗଡ଼ା ଲାଗେନି, ପାଟି ଲାଗେନି। ତ ଗେଲୁକୁ ରାଗିକି ବି ମାନେ କିଛି କହିଦେଲି, ଆଉ ମାନେ ସରି ବି ମାଗିଲି, ଆଉ ମୋର ଭୁଲ ହେଇଯାଇଛି କହିକି, ଆଉ ସରି ଏମିତି କାନ ଧରିଲି। ଆଉ ହଉ ହଉ, ମାନେ ଝଗଡ଼ା ତ କେବେ ଲାଗେନି, ଆଉ ବୁଝିଗଲେ। ଆଉ